ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟରୁ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି ଆପଣମାନଙ୍କ ପାଖରେ, ଆଉ କହିଛି ବି ମଧ୍ୟ ଯେ କଳିଯୁଗରେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ଜପ କରନ୍ତୁ। କୌଣସି ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା କାମ ଦେବ ନାହିଁ। କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। ଭୂତ, ପ୍ରେତ, ପିଶାଚ, ଯେକୌଣସି ରାକ୍ଷସ ହଉ ବି ମଧ୍ୟ ଆପଣଙ୍କୁ ଛୁଇଁ ପାରିବ ନାହିଁ। କଳିଯୁଗର ଅହଙ୍କାରୀ, ଦୁର୍ବୁଦ୍ଧି, କୁବୁଦ୍ଧି, ଅନ୍ୟାୟ ଅତ୍ୟାଚାର କଲା ଲୋକ ବି ମଧ୍ୟ ଆପଣଙ୍କୁ କିଛି କରିପାରିବ ନାହିଁ। କାରଣ ଧର୍ମକୁ ଯିଏ ବିଶ୍ୱାସ କରେ ନା ଆଜ୍ଞା ମାନେ, ବହୁତ ପୁଣ୍ୟ ଲାଭ ଅର୍ଜନ କରିଥାଏ। ତେଣୁକରି ଆଜ୍ଞା ମାନେ, ମାନବ ସେବା ହେଉଛି ମାଧବ ସେବା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ତାଙ୍କର ସେ ଶକ୍ତିକୁ ମୁଁ ଯେତେବେଳେ ଅନୁଧ୍ୟାନ କଲି, ଅନୁମାନ କଲି, ତାଙ୍କର ଆଶୀର୍ବାଦକୁ ଯେତେବେଳେ ଅନୁମାନ କଲି, ଧୀରେ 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 ଅନେକ କଷ୍ଟ ଯନ୍ତ୍ରଣାକୁ ଦୂର କରି ଆଜି ଏହି ସ୍ଥାନକୁ ପହଞ୍ଚି ପାରିଛି। ସେଇ ମହାପ୍ରଭୁଙ୍କର ଆଶୀର୍ବାଦରେ କିଛି ବୃକ୍ଷଲତାର ଚେରମୂଳିରେ ଭୂତ, ପ୍ରେତ, ପିଶାଚ, ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ଯେଉଁଟାକି ଖରାପ ମନ୍ତ୍ରଯନ୍ତ୍ର ଲୋକଙ୍କ ଉପରେ ଯାହା ପ୍ରଭାବ ପଡ଼ିଥାଏ, ତାହାକୁ ନିବାରଣ କରିବା ପାଇଁ, ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ, ଶନି ଦଶା, ଗ୍ରହ ଦଶାରୁ ମୁକ୍ତି ପାଇବା ପାଇଁ, ନିଜର ଗୃହରେ ଯଦି ବାରମ୍ବାର କଳହ ସୃଷ୍ଟି ହେଉଛି ତାହାକୁ ନିବାରଣ କରିବା ପାଇଁ, ଏମିତିକି ଗଲା ବହୁତ କଥା ଅଛି। ତାପରେ ଚେର, ମୂଳ, ଫଳ, ଫୁଲକୁ ନେଇକରି ଅନେକ ମେଡ଼ିସିନ ବନା ହୁଏ, ଔଷଧ ବନା ହୁଏ, ଯାହାକି ଆମର ଶରୀରରେ କିଛି ବି ସାଇଡ଼୍ ଇଫେକ୍ଟ ପଡ଼େ ନାହିଁ। କାରଣ ବୃକ୍ଷଲତାର ବହୁତ ଚାହିଦା ଅଛି। କୌଣସି କେମିକାଲ ଜିନିଷ ପଡ଼େ ନାହିଁ। ସବୁ ଚେରମୂଳିରେ, ପତ୍ର, ଫୁଲ, ଫଳରେ ତିଆରି କରାହୁଏ। ଆମର ପୁରୁଣା ଅଲତି ରୋଗ, ଏସିଡ଼, ଶ୍ୱାସ ରୋଗ, ଅନେକ ଲିଭର ଜନିତ ରୋଗ, ଯଦି ଆପଣଙ୍କ ପାଖରେ ସୁଗରର ପ୍ରୋବ୍ଲେମ୍ ଅଛି, ତାହାକୁ ବି ନିବାରଣ କରିପାରିବା। ଚେରମୂଳିର ବହୁତ ଚାହିଦା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଲୋକେ ତ ବିଶ୍ୱାସ କରୁନାହାନ୍ତି। ତଥାପି ବି ମୁଁ ଜାରି ରଖିଛି ପ୍ରଭୁଙ୍କର ଆଶୀର୍ବାଦରେ ଯେ ଚେରମୂଳି ଦ୍ୱାରା ଅନେକ ରୋଗ ଶାନ୍ତି କରିହୁଏ। ଆପଣ ଯଦି ଡକ୍ଟରୀ ମେଡ଼ିସିନ ଆପଣମାନେ ବ୍ୟବହାର କରୁଛନ୍ତି ବର୍ଷ ବର୍ଷ ଧରି, ଧୀରେ ଧୀରେ ଆମର ଶ୍ୱାସ, ହାର୍ଟ, ଲିଭର, କିଡ଼ନୀ ଉପରେ ବି ମଧ୍ୟ ପ୍ରଭାବ ପଡ଼ିଥାଏ। କାହିଁକିନା ପେନ୍ କିଲର୍ ଯେତେବେଳେ ଅଧିକାଂଶ ଖାଉଛୁ, ସେ ସମୟରେ ଆମ ଶରୀରରେ ଅନେକ ପ୍ରଭାବ ପଡ଼ିଥାଏ। ଧ୍ୟାନ ଦେଇଥିବେ, କୌଣସି ଯଦି ଟିକେ କୌଣସି ଅସୁବିଧା ହେଲା, ଆମେ କ'ଣ କରୁଛୁ? ପେନ୍ କିଲର୍ ଖାଇଦେଉଛୁ, ଯାହାଦ୍ୱାରା କି ଆମର ସେ ପେନ୍କୁ ଦବାଇ ଦିଏ, କିନ୍ତୁ ଧୀରେ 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 ସେ ଭିତରେ ଭିତରେ ଆମର ଶରୀରରେ ବଢ଼ି ଚାଲିଥାଏ। ସେଥିପାଇଁ ତ ଏଇ ଜଡ଼ିବୁଟିର ଆବିର୍ଭାବ। ଜଡ଼ିବୁଟିକୁ ନେଇକରି ପ୍ରଭୁଙ୍କର ଆଶୀର୍ବାଦରେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାରେ, ନିର୍ଦ୍ଦେଶରେ ଯାହା ଶିକ୍ଷା କରିଛି, ତାହା ଆଜ୍ଞା ମାନେ ସତ୍ୟ। ଆପଣ ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କା ସାରି ଦେଉଛନ୍ତି, କିନ୍ତୁ ଆମେ କମ୍ ଖର୍ଚ୍ଚରେ ନିଜର ଗୃହରେ, ନିଜର ପରିବାରରେ, ନିଜର ଘରେ ତିଆରି କରି ଆପଣ ଶରୀରକୁ ସୁସ୍ଥ ରଖିପାରିବେ। କିନ୍ତୁ ଆମେ ତାହା କରୁନା। ସେଥିପାଇଁ ମୁଁ ସଦାସର୍ବଦା ଚେଷ୍ଟା କରୁଛି ଯେ ମାନବ ସେବା ମାଧବ ସେବା। ଭଗବାନଙ୍କର ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣ ସ୍ୱାସ୍ଥ୍ୟିକ ଖାଦ୍ୟ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ। ଯଦି ବି କୌଣସି ଖରାପ ଦ୍ରବ୍ୟ ଖାଉଛନ୍ତି, ତାହା ଗୋଟିଏ ଲିମିଟ୍ ହିସାବରେ ଖାଆନ୍ତୁ।
ଶରୀରକୁ ଆମର ନଷ୍ଟ କରନ୍ତୁ ନାହିଁ। ଜୀବନ ବହୁତ ମୂଲ୍ୟବାନ। ସେଥିପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚେଇଲି। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।